ଇବ୍ ନଦୀରେ ପ୍ରବଳ ବନ୍ୟା ଯୋଗୁଁ ବୁଡ଼ିଲା ବ୍ରଜରାଜନଗରର ମା ରାମଚଣ୍ଡୀ ମନ୍ଦିର, ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ। ଇବ୍ ନଦୀରେ ପ୍ରବଳ ବନ୍ୟା ଆସିବା ଫଳରେ ବ୍ରଜରାଜନଗର ଇବ୍ ନଦୀ କୂଳ ପାହାଡ଼ ଗୁମ୍ଫାରେ ଥିବା ମା ରାମଚଣ୍ଡୀ ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଫଳରେ ଆଜି ଅପରାହ୍ନରୁ ମନ୍ଦିର ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିଛି। ସକାଳ 11ଟା ପରେ ପାଣି ଗୁମ୍ଫା ପର୍ଯ୍ୟନ୍ତ ଆସିଥିଲା। ପରେ ମନ୍ଦିର ଭିତରେ ପଶିଥିଲା। ସେବାୟତମାନେ ଗୁମ୍ଫାର କବାଟ ବନ୍ଦ କରି ଉପରକୁ ଉଠି ଆସିଥିଲେ। ପାହାଡ଼ ଉପରୁ ମନ୍ଦିରକୁ ଯିବା ସିଡ଼ିରେ ଭକ୍ତଙ୍କ ଯାତାୟାତ ବନ୍ଦ କରାଯାଇଛି। ଭକ୍ତମାନେ ପାହାଡ଼ ଉପରେ ପୂଜା କରିବେ ବୋଲି ମନ୍ଦିର କମିଟି ସୂଚନା ଦେଇଛନ୍ତି।
ଜୟ ମା ରାମଚଣ୍ଡୀ। ଏଇଟା ଆମର ଯେନ୍ ଅଛେ, ଏନ୍ତେ ଆଷାଢ଼ ମାସନୁ ଧରିକରି ଶ୍ରାବଣ ମାସ ପର୍ଯ୍ୟନ୍ତ ଥରେ ଦୁଇଥର ମା ରାମଚଣ୍ଡୀଙ୍କୁ ପାନି ପଶିଯାଏ। ତେଣୁ ପଶିଗଲା ଆଉ ତାର ମାଆଙ୍କର ଗୋଟିଏ ଜାଗା ଅଛି, ସେ ଜାଗାରେ ମାଆଙ୍କର ପୂଜା ହୁଏ। ତେଣୁ ଏଇଟା ଗୋଟେ ବି ଦୁର୍ଲଭ ଜନ୍ମ, ମାନେ ମା ସ୍ନାନ କରିଛନ୍, ଦୁହି ନଦୀ ମାଆଙ୍କର ପାଦ ଶେଷ ଶସ୍ୟ କରି କରି ଯାଉଛନ୍। ଆଉ ଏଇଟା ଗୋଟେ ବି ଦେଖବାର ଗୋଟେ ଭକ୍ତମାନଙ୍କର ମନୋକାମନା ଲାଗି ଭଲ ଲାଗେ। ଆମ ଏଇ ସିଡ଼ି ବାଟରେ ଗୋଟିଏ ଅଛି କୋଣ ବୋଲିକରି, ସେ କୋଣରେ ପୂଜା ହୁଏ। ମାନେ ଲୁହା ସିଡ଼ି ତଳକୁ ଉତୁରିକି ଯିବା ପର୍ଯ୍ୟନ୍ତ ଗୋଟେ ଅଛି, ସେଇଥିରେ ପୂଜା କରୁ।